କମିବାକୁ ଯାଉଛି ପେଟ୍ରୋଲ ଡିଜେଲ ଦର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ବଡ଼ ସଙ୍କେତ। 3 ମାସ ଭିତରେ ଶସ୍ତା ହୋଇପାରେ ଇନ୍ଧନ। ଦେଶର ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିପାରେ, ଆଉ ସାଧାରଣ ଜନତାଙ୍କୁ ମିଳିପାରେ ବଡ଼ ଆଶ୍ୱସ୍ତି। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ଏ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆଗାମୀ 2ରୁ 3 ମାସ ପର୍ଯ୍ୟନ୍ତ ଅନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳର ମୂଲ୍ୟ ବର୍ତ୍ତମାନ ସହ ସମାନ ରହେ, ତେବେ ଦେଶରେ ଇନ୍ଧନ ମୂଲ୍ୟ ହ୍ରାସ ପାଇବାର ସମ୍ଭାବନା ରହିଛି। ଏ ବୟାନ ପଛରେ ସରକାରଙ୍କ ତୈଳ ଆମଦାନୀ ରଣନୀତିରେ ଏକ ବଡ଼ ପରିବର୍ତ୍ତନ ରହିଛି। ଭାରତ ଏହାର ଅଶୋଧିତ ତୈଳ ଯୋଗାଣ ଉତ୍ସକୁ 27ରୁ 40 ଦେଶକୁ ବୃଦ୍ଧି କରିଛି। ଏହା ଭାରତକୁ ବିଶ୍ୱ ଭୂରାଜନୈତିକ ଚାପ ମଧ୍ୟରେ ରିହାତି ଦରରେ ତୈଳ କିଣିବାର ସ୍ୱାଧୀନତା ଦେଇଛି। ତେଣୁ ଏହା ସାଧାରଣ ଗ୍ରାହକଙ୍କୁ ଲାଭ ଦେବ ବୋଲି ଆଶା କରାଯାଉଛି। ବିଶ୍ୱ ବଜାରରେ ଅଶୋଧିତ ତୈଳର ଅଭାବ ନାହିଁ। ଅନେକ ନୂତନ ତୈଳ ବିକ୍ରେତା ଆସିଛନ୍ତି। ଭାରତ ଗୁଏନା, ଆର୍ଜେଣ୍ଟିନା, ବ୍ରାଜିଲ ଭଳି ଅଣପାରମ୍ପରିକ ଦେଶଗୁଡ଼ିକରେ ମଧ୍ୟ ତୈଳ କିଣୁଛି। ଭାରତ ବିଭିନ୍ନ ଉତ୍ସରୁ ଅଶୋଧିତ ତୈଳ ଆମଦାନୀ କରିବାକୁ ଚେଷ୍ଟା କରୁଛି। ଭାରତ ଏବେ 40ଟି ଦେଶରୁ ତୈଳ କିଣୁଛି। ପୂର୍ବରୁ ଏହି ସଂଖ୍ୟା 27 ଥିଲା। ଏହାର ଅର୍ଥ ହେଉଛି ଯେ ଭାରତ ତେଲ କିଣିବା ପାଇଁ ତାର ବିକଳ୍ପ ବୃଦ୍ଧି କରିଛି। ମନ୍ତ୍ରୀ କହିଛନ୍ତି ଯେ ତୈଳ ଯୋଗାଣର ଅଧିକ ଉତ୍ସ ସହିତ ତୈଳ ମୂଲ୍ୟ ହ୍ରାସ ପାଇବ। ଆମ ପାଖରେ ପର୍ଯ୍ୟାପ୍ତ ତେଲ ଅଛି। ଶକ୍ତି ଯୋଗାଣ ସୁରକ୍ଷିତ କରିବା ପାଇଁ ଭାରତର ସକ୍ରିୟ ରଣନୀତି ଉପରେ ଆଲୋକପାତ କରୁଛି। ବର୍ତ୍ତମାନ ଦେଶର ଅଧିକାଂଶ ରାଜ୍ୟରେ ପେଟ୍ରୋଲ ଲିଟର ପିଛା ଦାମ 100 ଟଙ୍କା ପାଖାପାଖି ରହିଥିବା ବେଳେ ଡିଜେଲ ଦାମ 90 ଟଙ୍କା ରହିଛି। ତେବେ ଯଦି ମନ୍ତ୍ରୀଙ୍କ କଥା ସତ ହୁଏ, ତେବେ ଖୁବ୍ ଶୀଘ୍ର 100 ଟଙ୍କା ତଳକୁ ଖସିବ ପେଟ୍ରୋଲ ଦର। ବ୍ୟୁରୋ ରିପୋର୍ଟ, ଓଟିଭି।